ପାଣି ହେ ହାତଲ ଗାଉଛ, ବଢିଆ ଲାଗିଲା।
ବଢିଆ ଲାଗିବ। ଇଏ ଭାଇ ରେ, ଆଇଲା ଆମ ଟୁଇଁ କୁକୁଡ଼ା। ଆଗରୁ ଗୋଟେ ଧଳାଟା ଥିଲା ନାଇଁ?
ମାମୁଁ ଘରକୁ ଯିବୁ।
କୋଉଠିକି ଯିବୁ? ମାମୁଁ ଘରକୁ ଯିବ। ତରତର କିଏ ତମର ଆସିବେ?
ମାମୁଁ।
ଗାଁରେ ଏବେ ପହଞ୍ଚିଗଲୁ।
ଆଗେ ନିଦ ଛାଡ଼ିନି ଟୋଟାଲି।
ନିଦ ଛାଡ଼ିନି। ହାଇ, ହ୍ୟାଲୋ, ନମସ୍କାର, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? I Hope ଆପଣମାନେ ବହୁତ ଭଲରେ ଥିବେ। ମୁଁ ବହୁତ ଭଲରେ ଅଛି। Welcome back to my channel ବିନ୍ଦାସ ରାନୁ ବ୍ଲଗ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ତ ମୁଁ ମର୍ଣ୍ଣିଂର ଏବେ କେତେଟା ଟାଇମ୍ରୁ ବାହାରିଛି, ଆପଣମାନେ ଶୁଣିଲେ ବି ଆଶ୍ଚର୍ଯ୍ୟ ହେଇଯିବେ। ତ ମର୍ଣ୍ଣିଂ ଏବେ ବାଜିଛି ଟାଇମ୍ 4ଟା। ତ 4ଟାରୁ ଆମେ ବାହାରିଲୁ, ଯେହେତୁ ଗାଡ଼ି ଥିଲା ସେତେବେଳେ ଆମେ ବାହାରିଲୁ ଗାଁ। ଏବେ ତ ଗାଁର ମର୍ଣ୍ଣିଂର ଭ୍ୟୁ ଦେଖନ୍ତୁ। ଏଇନା ପୋଲ ଉପରେ ଆମେ ଯାଉଛୁ। ତ ଟୋଟାଲି ଭ୍ୟୁ ଆପଣଙ୍କ ସହିତ ମୁଁ ସେୟାର କରୁଛି, ମର୍ଣ୍ଣିଂର କିଛି କିଛି ଭ୍ୟୁ, ଯେଉଁଟାକି ଆପଣଙ୍କୁ ବହୁତ ସୁନ୍ଦର ଲାଗିବ। ମର୍ଣ୍ଣିଂର ଗାଁକୁ ଯିବା ମୋର ଫାଷ୍ଟ, ତ ପୁଣି 4ଟା ରାତିରୁ। ତ ମର୍ଣ୍ଣିଂର ଏବେ ଭ୍ୟୁ ତ ପୁରା ଅଲଗା ପ୍ରକାର, କେହି ନାହାନ୍ତି। ଆମେ ଆସିକି ପହଞ୍ଚିଗଲୁ ଏବେ ସଦ୍ଗୁରୁ ହସ୍ପିଟାଲ ପାଖରେ। ତ ଏଠି ଦେଖନ୍ତୁ, ପୁରା ଲିଚୁ ଫିଚୁ ଦିୱାଲି ସବୁ କଢ଼ାକଢ଼ି ହେଇନି, ବହୁତ ବଢ଼ିଆ ଲାଗୁଛି। ତ ଦୀର୍ଘ 8 ମାସ ପରେ ବି ମୁଁ ଗାଁକୁ ଆସୁଛି, ସିଏ ପୁରା ମର୍ଣ୍ଣିଂ ଟାଇମ୍। କେବେ ବି ମର୍ଣ୍ଣିଂ ଟାଇମ୍ରେ ମୁଁ ଆସିନି। ଇଏ ଆସିକି ପହଞ୍ଚିଗଲୁ ଆମେ ସାଲେପୁର ବିକଳକର ଆମର ମିଠା ଦୋକାନ। ଦେଖନ୍ତୁ, ପୁରା ଲାଗିଛି ଲିଚୁ, ପୁରା ବୋବାଲ ପରେ ହେଇଛି। ତ ସାଲେପୁର ଆସିକି ପହଞ୍ଚି, କିନ୍ତୁ ସାଲେପୁରର ଟୋଟାଲ ମାର୍କେଟର ଭ୍ୟୁ ଦେଖନ୍ତୁ, ମର୍ଣ୍ଣିଂରେ କେହି ବି ନାହାନ୍ତି। ତ ଏଠି ଆମେ ଆସିକି ପହଞ୍ଚିଯାଇଛୁ ଏବେ ନିଶ୍ଚନ୍ତ କୋଇଲି। ତ ନିଶ୍ଚନ୍ତ କୋଇଲି ଦେଖନ୍ତୁ, ଏବେ ଟାଇମ୍ ହେଇଗଲାଣି ଆସିକି 5:30 ପାଖାପାଖି। ତ ସେଥିଲାଗି ପିଲାମାନେ ସବୁ ମର୍ଣ୍ଣିଂ ୱାକ୍ କରୁଛନ୍ତି। ତ ଫାଇନାଲି ଏବେ ଆମେ ଆସିକି ପହଞ୍ଚିଗଲୁ ଆମର କଟିକଟା ମାର୍କେଟରେ। ତ ଦୀର୍ଘ ଦେଢ଼ ଘଣ୍ଟା ପରେ ଏବେ ଭାଇଙ୍କୁ ଫୋନ୍ କରାଯାଇଛି, ସେ ତରତର ଆସିବ। ତରତର କିଏ ତମର ଆସିବେ?
ମାମୁଁ।
ମାମୁଁ ଆସିବେ। ତ ଆମେ ପୁରା ମର୍ଣ୍ଣିଂରୁ ବାହାରିକି ଭୁବନେଶ୍ୱର ବାହାରି ଆସିଛୁ ଆଉ ନ ଜଣେଇକି। ଦେଖନ୍ତୁ, ହଁ, ଟୋପି ଓହ୍ଲେଇ ଦେବ। ହଁ, ସେଟାର ଭ୍ୟୁ ଏଇନା ପୁରା ଫାଙ୍କା, କୁହୁଡ଼ି ବହୁତ ପଡ଼ିଛି। ଗାଁର ଏବେ ଗୋଟେ ସୁନ୍ଦର ଜିନିଷ ଦେଖନ୍ତୁ, ମର୍ଣ୍ଣିଂର କେତେ କାରୁକାର୍ଯ୍ୟ କରିକି ଛଣକୁ ନେଇକି ଯାଉଛନ୍ତି। ତ ଏବେ ସବୁ ଆସିବ ଭିଲେଜ ବ୍ଲଗ୍। ମୋର ଏବେ ତଣ୍ଟି ଫିଟୁନି, ମାନେ ଏତେ ସକାଳୁ ବାହାରିକି ଆସିଛି ଭୁବନେଶ୍ୱରରୁ, ତଣ୍ଟି ଫିଟୁନି, ଥଣ୍ଡା ହେଇଗଲାଣି। ଗୁନୁ, ହଁ, ସିଏ ତାକୁ କିଛି ନାହିଁ, ଶୋଇବାର ନାହିଁ, ଟେନସନ୍ ନାହିଁ, ଆରାମସେ ବଜେଇଲେ। ମୋତେ କିନ୍ତୁ ନିଦ ମାରୁଛି। ଚାଲନ୍ତୁ, ଭାଇଙ୍କ ସହିତ ଏଇନା ୱେଟ୍ କରିବା, ତାପରେ ଭାଇ ଆମକୁ ନେଇକି ଛାଡ଼ିଦେବେ।
ମାମୁଁ।
ଏ ମାମୁଁ। ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ଆମ ଗାଁ ତରତରେ। କୋଉଠି ପହଞ୍ଚିଗଲେ? ଗାଁରେ। ତ ଏବେ କାହାକୁ ମିଟ୍ କରିବା? ଭାଇଙ୍କ ଏଣ୍ଟ୍ରି। ଭାଇ ତାଙ୍କର ଆସିକି ପୁରା ମର୍ଣ୍ଣିଂରେ ସକାଳୁ ପୁରା ଚା ଏଇ କାମୁଡ଼ି ବିସ୍କୁଟ ଦିଆହଉଛି କୁକୁର କାହିଁକି। ହାଇ, ତ ଭାଇ କି ମା। ତ ଫାଇନାଲି ଆମେ ଆସିକି ଗାଁରେ ଏବେ ପହଞ୍ଚିଗଲୁ।
ଆଗେ ନିଦ ଛାଡ଼ିନି ଟୋଟାଲି।
ନିଦ ଛାଡ଼ିନି, ବାବା ହେଇଯାଇଛନ୍ତି। ମୁଁ ତ ନିଦ, କିନ୍ତୁ ସିଏ ତାର ବଇଛି ଆରାମସେ। ତ ଏଠି ଟିକେ ଏଇନା ଚା ଫା ଟିକେ ଚା ଟି କରିଦବା, ପାଟି କରିଦବା ଜଷ୍ଟ, ତାପରେ ବାହାରିବା ଏବେ ଘରକୁ।
ଦେଖ।
ଆଉ ଜଣେ ସେ ତାର ମାମୁଁ ଠାରୁ ଝଡେଇ ସାରିଲାଣି କେତେ କଣ ସବୁ। ଖୁସି ଏବେ। ଏଠି ଆମେ ଗୋଟେ ଜାଗାରେ ରହିକି ଏଇନା ଟାଇମ ଜମାରୁ ହେଇଛି 6ଟା 6:30 ଭିତରେ। ତ ଏବେ ପହଞ୍ଚିଲେ, କିଛି ଜଣା ନାହିଁ, କୁହା ନାହିଁ, ଶାଶୁ ଜାଣିନାହାନ୍ତି, ଆମ ମମ୍ ମଦର ଇନ୍ ଲ। ତ ଯାଇକି ଅଚାନକ ତାଙ୍କୁ ସରପ୍ରାଇଜ ଦବା। ଆଉ ଏଠି ଦେଖନ୍ତୁ ଧାନ।
ମର୍ଣ୍ଣିଂର ଭ୍ୟୁ ଏମିତି ବୋବାଲିଆ ଭ୍ୟୁ। ତ ଏଠି ଧାନ ଫାନ ଟିକେ ଭ୍ୟୁ।
ଫାଣ୍ଟାଷ୍ଟିକ।
ତ ଭାଇ ମତେ ଆସି ଦେଇଛନ୍ତି, ଏବେ ଛାଡ଼ି ଦେଇକି ଭଳିଆରେ ପଳେଇବେ, ମାନେ ଶାଶୁରେ ଏଇନା ଛାଡ଼ି ଦେଇ ପଳେଇବେ। ଏଇନା ଟିକେ ଆମର ଫଟୋ ସୁଟ୍ ଟିକେ କିଛି କରିଦବା ଏଇନା ମର୍ଣ୍ଣିଂରୁ ତର୍ତ ମଝିରେ, ତାପରେ ଯିବା। ନାଳ ପାଣି ଚାଲିଛି, ଧୁମ୍ବା ଚାଲେ ଧୁମ୍ବା ଚାଲେ ଧୁମ୍।
ସେ ବାଣ ନେଇକି ଆଇଛି।
ଚାଲ ଚାଲ ଯିବା ଆମେ ଏବେ ବାହାରିବା।
ବାଣ ନେଇକି
ବାଣ ଝରି ବାଣ ବାଣ ମେଞ୍ଚେ ନେଇକି ଆଇଛି ଭୁବନେଶ୍ୱର।
ସବୁ ଯାକ ମୁଁ ନେବି ବାବୁନୁ।
ଏ ମାନେ କହୁଛି ମତେ ଯଦି ମାମୁଁ ଘରକୁ ନବ ତାହେଲେ ମୁଁ ଉଠିବି, ନହେଲେ ଉଠିବିନି।
ହଁ, ମୁଁ ନେଇଯିବି। ମୁଁ ନେଇଯାଉଛି, ମୋ ସହିତ ଯିବ? ଯିବ? ହଁ, ଯିବ।
ଗାଡି ସାରା ବି ମତେ କହୁଛି, ମତେ ଯଦି ମାମୁଁ ଘର ଯିବ ଯିବି, ନହେଲେ ନାହିଁ ସେ ଭୋଳ ଯିବିନି।
ଯିବ ମୋ ସହିତ?
ତାର ଫୋନ ତୋର ସେଇଟା କରୁନି, କୋଉ ଫୋନ ଅଛି? ଆଇଫୋନ।
ଦେଲ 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 ଦେଲ, ଗୋଟେ ଫଟୋ ଉଠେଇବା।
ତ ଚାଲନ୍ତୁ, ଏବେ ଆମ ଫଟୋ ସୁଟ୍ ହେଇଗଲା, ଆଉ ଏବେ ବାହାରିବା ଶାଶୁ ଘର। ଚାଲନ୍ତୁ, ଏଇନା ସେଠି ଏଇନା କିଛି ଭିଡ଼ିଓ ସବୁ ଆସିବ, ଆଉ ସରପ୍ରାଇଜ ଫାଷ୍ଟ ତ ମାଆଙ୍କୁ ଆମର ଦବା। ତ ଚାଲନ୍ତୁ, ଡେରି ନ କରି ଆମେ ପହଞ୍ଚି ଯିବା। ଦେଖିବା ବାଟରେ କଣ ଖାଦ୍ୟ ଥିବ କି ନାହିଁ। ଏଇନା ବାଜିଲାଣି 6:30। 6:30। ଦେଖିବା କୋଉଠି ଛଣାଛଣି ହେଇଥିବ, କଣ ଖାଇଦେଇକି ପଳେଇବା। ଯଦି ନ ହେଇଥିବ କଣ କରିବା ଦେଖିବା। ଆଉ ମୁଁ ସେଇଥିପାଇଁ ଟିକେ ଲେଟ୍ କରିଛି, କାଳେ ଛଣାଛଣି ହେଇଯିବ କାଳେ। ହଉ ଚାଲ ଯିବା।
ସ୍ପେଶାଲ ଜାଗା ଅଛି।
କୋଉଠି?
ଚାଲ ସେଇଠି ଯାଇ ଖାଇବା।
ସ୍ପେଶାଲ ଜାଗା ତ ଚାଲନ୍ତୁ। ତ ସ୍ପେଶାଲ ଭାଇ କୋଉଠିକି ନେଇଯିବେ ଗାଁରେ। ଆଉ ଆସନ୍ତୁ। ମୁଁ ଭୁବନେଶ୍ୱର ବୁଲାଇ, ସେ ଗାଁରେ ମତେ ବୁଲେଇବ ଏଇନା 8 ମାସ ପରେ। Thank you ବଚ୍ଚା, ଚାଲ ବାଏ। ଆମେ ଆସି ପହଞ୍ଚିଗଲୁ ଆମର ବଜାରରେ, ଭୋଳାହାଟ ବଜାରରେ। ତ ଏଠି ଆଉ ମର୍ଣ୍ଣିଂରୁ କିଛି ମିଳୁନି, 6:30 ଟାଇମ୍ରେ କିଛି ମିଳୁନି, କିନ୍ତୁ ଭାଗ୍ୟବଶତଃ ନା ଇଟିଲି ତରକାରୀ ହେଇଛି। ଓଇ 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 ଓଇ, ତ ଭାଗ୍ୟବଶତଃ ଇଟିଲି ତରକାରୀ ମିଳିଗଲା ନା କଣ, ଆଉ କିଛି ମିଳେ ନାହିଁ। ତ ଚାଲନ୍ତୁ, ଏବେ ଟିକେ ଟିଫିନ୍ କରିଦେଇକି ଆମେ ବାହାରିବା। ବାହାରିବା କ'ଣ, 2 ମିନିଟ୍ର ବାଟ ଆମ ଘରେ ପହଞ୍ଚିଯିବା। ଆଉ ତ ବାବୁନ ତାର ବୁଲି ଶୋଇ ଅଧା ଶୋଇକି ଉଠିଲେ। ଚାଲ ଦେଖ କେମିତି ଲାଗୁଛି ଆଗେ ଦେଖିବା। କଣ ନବ ମାମା?
କଣ ନବୁ? ନବୁ?
କିଏ ଦେଖେ, ମା ଚିହ୍ନି ପାରୁନି ରେ ମା, ସରପ୍ରାଇଜ ଦେଉଛି, ମା ଚିହ୍ନି ପାରୁନି।
କିଏ? ଆଇମା ଆଇମା, ନମ ହେଇଯା, ନମ ହେଇଯା, ଯା।
କାନ୍ଦିଲା ଏଇଟା କାହିଁକି ହେଇଛି ବୋଲି। କଣ ମା ବା ଯା।
ଠାକୁମା ଠାକୁମା।
ଚାଲ ଯାଇ ନମ ନମ ମାମା।
ନମ ହେଇଯା, I ଠାକୁମା, ନମ ହେଇଯା।
ହାଇ ଫ୍ରେଣ୍ଡସ୍, ତ ମର୍ଣ୍ଣିଂରୁ ଭୁବନେଶ୍ୱରରୁ ଆସି ପହଞ୍ଚିଗଲୁ ଶାଶୁଘରେ। ତ ଏବେ ଟିକେ ଫ୍ରେଶ୍ ହେଇକି ଠାକୁର ପୂଜା ସରି ଆଉ ବାବୁନ ଗାଧେଇ ଗୁଧେଇ ରେଡ଼ି ହେଇଯାଇଛନ୍ତି। ଆଉ ଏଠିକି ଜମା ରହିବାକୁ ତାଙ୍କର ନାରାଜ। ଏଠି କୋଉଠିକି ଯିବୁ?
ମୁଁ ଘରକୁ ଯିବି। ଘରକୁ।
ମାମୁଁ ଘରକୁ ଯିବ, ଏଠି ଜମା ନାହିଁ। ମାମୁଁ ଘରେ କଣ ଅଛି? ଦୋକାନ ଅଛି, ଖାଇବୁ। ଏଠି ବା ଆଇଛି, ଖାଇବ।
କିଛି ନାହିଁ, କଣ ଖାଇବି?
ତ ଏବେ ଏଠି ଶାଶୁଘର ବ୍ଲକ।
ଏଇ ମାଙ୍କଡ଼ ଆମ୍ବୁତ ଦେଖ, ବାଇରେ କାଟିରି ମା ନେଇଗଲେ।
ମାଙ୍କଡ଼ ଏଠି। ତ ଏଠି ବିଲେଇ କେମିତି ଶୋଇଛନ୍ତି, ଆମର ବିଲେଇ ଶୋଇଛନ୍ତି, ମିଆଉ। ପୁରା ଘର ଆଗ ପୁରା ଆମ ଗାଈ ବନ୍ଧା ହେଇଛନ୍ତି।
ଏଇଆ।
ତ ପିଜୁଳି ଗଛ ହେଇଛି, ଯୋଉଟା କି ଆଜି କଣ ହଉଛି କଣ ନାହିଁ ଆପଣଙ୍କ ସହିତ ସେୟାର କରୁଛି। ଆଉ ଏଇନା ରୋଷେଇ ଟାଇମ୍, ଏଇନା 10ଟା 10:30 ପାଖାପାଖି ହେଇଗଲାଣି।
ମାମା।
କଣ କରିବା ରୋଷେଇ ଫୋଷେଇ ଦେଖିବା। ଆଉ ଆଜି ଯେହେତୁ ନନଭେଜ ବାରି ଅଛି କାର୍ତ୍ତିକ ମାସରେ, ଏଠି ଖାଉଛନ୍ତି ଦିଅର ମାନେ, ତ ସିଏ ମାଛ ଅଛି, ଦେଖିବା ମାଛ ଅଛି, ରୋଷେଇ କରିବା।
ଏଠି ଦେଖନ୍ତୁ, ମାମା ଏଇଠି ଶୁଖଉଛନ୍ତି ସବୁ ଫେନ୍ ଫେନ୍ ଲାଇକ୍। ଏଇଠି ସବୁ କୁହୁଡ଼ି ଦେଖ, କେତେ କୁହୁଡ଼ି ଲାଗୁଛି, କୁହୁଡ଼ି କେତେ ଦେଖନ୍ତୁ। ମର୍ଣ୍ଣିଂ ୱାର୍ଲଡ ଗଲୁ। ହାଇ ହାଇ ଟିକେ କରିଦିଅ, ଗୁଡ୍ ମର୍ଣ୍ଣିଂ ଟିକେ କହିଦିଅ। ମାମା, ଏଠି କଣ କରୁଛ? ଚୁଲିରେ କଣ ରୋଷେଇ କରୁଛ?
ଚୁଲିରେ କଣ ରୋଷେଇ ହଉଛି?
ମାଛ।
ମଛଲି ମଛଲି।
मछली धन की रानी है, जीवन उसका पानी है, हाथ लगाओ तो जल जाएगी, बाहर करना को मर जाएगी।
ଆରେ ବାह, ମଛଲି ଗୀତ ବୋଲିଲ।
ହଁ।
ତ ମାଛ ଆଜି ଖାଇବ?
ବୋରେଇ ମାଛ ଆଜି ତରକାରୀ ହଉଛି।
ଭାତ ସାଙ୍ଗରେ ବୁଲେଇ
ବହୁତ ଦିନ ପରେ ଚୁଲିରେ ରୋଷେଇ। ଦେଖ ଚୁଲି। ମାମା, ଇଏଟା କଣ ଜାଣିଛ?
ଚୁଲି ମାଟିରେ କରାହଉଛି।
ମାଟିରେ ଚୁଲି କରାହଉଛି। ତମେ କଣ କରୁଛ?
ମୁଁ ବି କରୁଛି।
ତମେ ଭିଡ଼ିଓ କରୁଛ?
ଭାତ ଲଗେଇ ଖାଇବା ମାଛ।
ଭାତ ଲଗେଇ ଖାଇବ?
ହଁ।
କେମିତି ଲାଗେ ମାଛ?
ବଢିଆ ଲାଗିବ।
ବଢିଆ ଲାଗିବ। ଜଗିଛନ୍ତି। ଆଉ ଜଣେ ଗଲା କାଢୁଆ। ଇଏ ଭାଇରେ, ଇଏ ବୋଉ, ଇଏ ଗୁନୁ କଣ ଇଏ? ମାମା, କଣ ଇଏ? ଗୁନୁ, ଇଏ କଣ? ଗୁଆ ବା ପିଜୁଳି। ଇଏ କୋଉଠି ହନୁ ନେଇକି ପଳେଇଲା ମାଙ୍କଡ। ଦି ଆଠୁ ବି ବଡ ଥିଲା ନା ସେ? ସେଇଠି ଥିଲା ଚାଳ ଉପରେ, ତାକୁ ନେଇ ପଳେଇଛି। କୁକୁ କାଇଁ? କୁକୁଡୁ କୁକୁଡୁ କୁ ଅଣ୍ଡା ଦଉଛନ୍ତି କଣ ଏବେ? କୁକୁଡ଼ା ଅଛି। ଇଏ କହୁଛି ଦେଇଛୁ ଅଣ୍ଡା। ଜାଣେ କୋକାଟି ମୋର ଗଛ ନି। କୁକୁଡୁ କୁକୁଡୁ। ଏ ଧଳା କୁକୁଡାଟା ଥିଲା ଯୋଉ ଧରୁଥିଲେ, ସେଟା କୁଆଡେ ଗଲା? ଆଡେ ନଥିଲା ଧରୁଥିଲେ ଯୋଉଟା? ବଡ ହେଇଗଲାଣି ମତେ ସେ। ଏତେ ଧରି କହିଲା, ଏତେ ଧରିପାରି ଘରେ ଧୋଇ ହେଇଗଲାଣି। କେତେ ଆସିବେ? ଭାତ ଦିଆହେଲା। ଇଏ କେନ୍ତା ଲାଗୁଛି ଗୁରୁ କହ? ଇଲା ଯେ କୁକୁଡ଼ା ଆଇଲେ ଦେଖ। ଧଇଲୁ କୁନୁ, ଧଇଲୁ ଟିକେ କୁକୁ ଧରିଆ। କୁକୁଡ଼ା କାମୁଡ଼ିବ ନା? ଆଇଲା ଆମ ଟୁଇଁ କୁକୁଡ଼ା। ଆଗରୁ ଗୋଟେ ଧଳାଟା ଥିଲା ନାଇଁ? କୁକୁ କୁକୁ ଗୁନୁ ଦେଖିବା। ଲମ୍ବାଳିଆଟା ଗୋଟେ ଥିଲା ଗୋଟା ଆର ଥର କଥା ଥିଲା। ର ର ର ର, ମୁଁ ନେଉନି ନତେ କୋଉଠି ନେବିନି, ର। ଏଇଠି ଆମ କୁକୁ କୁକୁ ଏଇନା ଜମା ଅଣ୍ଡା ଦଉନାହାନ୍ତି। ଗୁନୁ ସିଏ ତାର ପଳେଇଲାଣି, ଡରିକି ପଳେଇଲାଣି। କୁକୁଡ଼ା କୁଆଡେ ଡର ମାଡୁଛି, ଧୁମ ଧୁମ ପଳେଇ ଯାଉଛି। I I କୁନ ଅନା ଗୁନୁ ଦେଖିବା। ଡରିକି ପଳେଇଲାଣି କୁକୁଡୁ। ଆ। ଆଜି ପାଇଁ ଭିଡ଼ିଓଟି ଏଇଠି ଏଣ୍ଡ କରିଦେଉଛି। ପୁଣି ଦେଖା ହେବ ମିନି ବ୍ଲଗ୍ରେ ଆପଣମାନଙ୍କ ସହିତ ବହୁତ ଶୀଘ୍ର। Bye, love you all, Jay Jagannath.